କହୁଛନ୍ତି, ତାପରେ ତମେ କୁହ, କହିଲ ସେଇ କଥା।
ମୋ ଯୋଉ ଟ୍ୟାଲେଣ୍ଟ, ମୁଁ ବା ଠିଆ ହେମି 10ଟା ଆଡ଼କୁ ଲାଇନ୍ ମାରିବେ। ଏକ୍ସଟ୍ରାଲି କହୁଛି, ଓପନଲି କହୁଛି।
10ଟା ଟୋକି ଯଦି
ତ କୁହ, ମୁଁ କହୁଛି।
ଶ୍ରାବଣୀ ଯଦି ଦେଖୁଥିବେ, ନିଶ୍ଚିନ୍ତ ଘର ଗଲେ ଛାଞ୍ଚୁଣି ରେଡି କରିକି ରଖିଥାଅ। ଫାଇନାଲି ଦେଶୀ ଚିକେନ କଥା ଶୁଣିକି ଆସି ପହଞ୍ଚିଗଲେ ରାଜଙ୍କ ସାଙ୍ଗ। ମୁହଁଟା ଦେଖେଇବାକୁ ବହୁତ ଲାଜ କରୁଛନ୍ତି। ଦୀପକ, ଟିକେ ମୁହଁଟା ଦେଖାଅ। ଆସିଥିଲେ ରାଜଙ୍କ ସାଙ୍ଗ, ଦେଶୀ ଚିକେନ ବାସ୍ନାଟା ତାଙ୍କ ପାଖକୁ ପଳେଇଲା। ରହୁଥିଲେ 2 କିଲୋମିଟର ଦୂରରେ, କିନ୍ତୁ ଦେଶୀ ଚିକେନର ବାସ୍ନାଟା ପଳେଇଲା ଆଉ ସେ ସମ୍ଭାଳି ପାରିଲେନି ଭାଉଜଙ୍କ ହାତ ରନ୍ଧା ଖାଇବା ପାଇଁ। ଚିକେନ ତ ଖାଇଲ, ଭାତ ତ ଖାଇଲ, କେମିତି ଲାଗିଲା ଟିକେ କୁହ।
ବହୁତ ବହୁତ ବହୁତ।
Hello everyone, welcome to our channel Arjan. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ସ୍ପେଶାଲ୍ କ'ଣ ରୋଷେଇ କରିବା? ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଆଣିବା, ସେଟା ହେଉଛି ଦେଶୀ ଚିକେନ୍। ଜାନା ଯାଇଥିଲେ କ'ଣ ଆଣିବା କହିକି ଦେଶୀ ଚିକେନ୍ ଆଣିଦେଇଛନ୍ତି। ମୁଁ ତାକୁ ଧୋଇକି ଥୋଇ ଦେଇଛି। 2 କିଲୋ ଚିକେନ୍ ଜାନା, 2 କିଲୋ ଚିକେନ୍ ହେବ, 2 କିଲୋ କିଲେ 800 ଗ୍ରାମ ଚିକେନ୍। ଚିକେନ୍ ଲେଗ୍ ପିସ୍ ଦେଖିପାରୁଥିବେ, ଚିକେନ୍ ଲେଗ୍ ପିସ୍ ବି ଆଣିଛନ୍ତି। ଜାନାକୁ ସ୍କିନ୍ ଆଉଟ୍ ଭଲ ଲାଗେ, କିନ୍ତୁ ସେ ସ୍କିନ୍ ବାଲା ଆଣିଛନ୍ତି, କାହିଁକିନା ଦେଶୀ ଚିକେନ୍। ଚାଲନ୍ତୁ ଆଜିର ଦେଶୀ ଚିକେନ୍ ରେସିପି ଷ୍ଟାର୍ଟ କରିବା। ଭିଡ଼ିଓକୁ କଣ୍ଟିନ୍ୟୁ ରଖିଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
କର ଭାଇ, ସବସ୍କ୍ରାଇବ କର, କରୁନା କାଳେ।
ଆଜି ମୁଁ ଦେଶୀ ଚିକେନ୍ ବନେଇବା ପାଇଁ ପ୍ରେସରରେ ବନେଇବି। ପ୍ରେସରରେ ଟିକେ ଭଲ ଲାଗେ ତ ପ୍ରେସରକୁ ହାଇ ଫ୍ଲେମ୍ରେ ଟିକେ ଗରମ କରି ନେଉଛି। ତାପରେ ସେଥିରେ କିଛି ତେଲ ପକାଇ ନେବି। ମୁଁ ବର୍ତ୍ତମାନ ସେଥିରେ କିଛି ତେଲ ପକାଇ ନେଉଛି। ଆଳୁ ଭାଜିବା। ତେଲ ପୁରା ଗରମ ହେଇ ଆସିଲାଣି। ସେଥିରେ ଆମେ ଏମିତି କାଟିକି ବଡ଼ ବଡ଼ ଆଳୁ, ଏତିକି ବଡ଼ ବଡ଼ ସାଇଜ୍ର କାଟିକି ନେଇଯାଇଛି, ତାକୁ ଦେଇକି ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ଦେଖିପାରୁଥିବେ, ସେଥିରେ ମୁଁ ଟିକେ ଲୁଣ ହଳଦୀ ନେଇଯାଇ ପକାଇ ନେଇଛି। ଆଳୁଟା ଭଲ ଭାବରେ ଭାଜି ହେଇଯିବ ଯେହେତୁ, ତେଣୁ ମୁଁ ଟିକେ ଲୁଣ ଦେଇଦେଇଛି, ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଆଳୁଟାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଫାଇନାଲି ଆଳୁ ଗୁଡ଼ା ଭାଜି ହେଇଗଲାଣି। ଆଳୁ ଗୁଡ଼ା ଭାଜି ହେଇନି, ପୋଡ଼ି ହେଇଗଲା। ପୋଡ଼ା ଆଳୁ ଖାଇବା ଆଉ ନା ଭାଜି ହେଇଗଲାଣି। ଏମିତି ଟିକେ ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ ଭାଜି ନେବେ ଆଳୁ ପୋଡ଼ା। ଭିଡ଼ିଓ ଚକରରେ ଆଳୁ ଗୁଡ଼ା ଟିକେ ବେଶୀ ଭାଜି ହେଇଗଲା, ଚଳିବ। ତ ଚିକେନ୍ ଟିକେ ଭଲ ସିଝିଗଲା ପରେ ପକେଇବା, କାହିଁକିନା ଆଳୁ। ଏବେ ଆମେ ସେଇ ତେଲରେ ଟିକେ ଦେଇଦେବା। ତେଲ ବହୁତ ଅଛି, ତେଲ ଆଉ ପକଉନି। ଆଉ ଟିକେ ତେଲ ପକେଇବି। 2 କିଲୋ ଚିକେନ୍ ନା, ଆଉ ଟିକେ ତେଲ, ଟିକେ ଚିନି ଦେଇଦେବା, ଗୋଟେ ଚାମଚ ଭଳି। ଚିନି ଦେଲେ କଲର୍ଟା ଭଲ ଆସେ। ଚିନି ହେଇ ଆସିଲାଣି, ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଦୁଇଟି ତିନୋଟି ତେଜପତ୍ର ପକାଇ ନେବା। ଦେନ୍ ଆମେ ସେଇଥିରେ ରଖିଥିବା ପିଆଜ କଟା ହେଇଥିବ, ତାକୁ ଦେଇନେବା। ପିଆଜକୁ ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତିନିରୁ ଚାରୋଟି ବଡ଼ ବଡ଼ ପିଆଜ କାଟି ନେଇଥିଲି। ପିଆଜଟା ଅଧିକ ଦେଲେ ଆକ୍ଚୁଆଲି ନନଭେଜ୍ ଆଇଟମ୍ରେ ଭଲ ଲାଗେ ଟେଷ୍ଟ। ପିଆଜଟା ଟିକେ ଭାଜି ହେବ, ଛାଡ଼ିଦେବା ଭାଜିବାକୁ। ଟିକେ ଭାଜି ହେଇ ଆସିଲାଣି। 10 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭଲରେ ଭାଜି ନେବେ। ପିଆଜ କଞ୍ଚା ରହିଲେ ତରକାରୀ ମିଠା ଲାଗିବ, ଯେହେତୁ ଚିନି ପଡ଼ିଛି। ଏବେ ଦେଇଦେବା ଗାର୍ଲିକ୍ ଜିଞ୍ଜର ପେଷ୍ଟ, ଅଦା ରସୁଣ ପେଷ୍ଟ। ଗାର୍ଲିକ୍।
ଜିଞ୍ଜର ପେଷ୍ଟ ଦେଇନେଲି। ଟିକେ ସେଥିରେ ଲୁଣ ଦେଇନେବା। 1 ଟେବଲ୍ ସ୍ପୁନ୍ ସଲ୍ଟ ବି ଦେଇନେବା। ମସଲାକୁ ଟିକେ କଷିବା, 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 ମସଲାଟାକୁ ପୋଡ଼ିଦେବା ବାଗସେ।
ମସଲା ପୋଡ଼ା।
ମସଲା ପୋଡ଼ା, ଚିକେନ ମସଲା ପୋଡ଼ା। ମସଲା ଚିକେନ ଖାଇଥିବେ, ଚିକେନ ମସଲା ପୋଡ଼ା। ମଜା କହୁଥିଲା। ଟିକେ ଭଲରେ କଷିବେ, କଷିଦେବେ, ଦେଖୁଥିବେ ତଳ ଲାଗିଯିବ। 4ରୁ 5 ମିନିଟ୍ କଷି ହେଇ ଆସିଲାଣି ମସଲା। ସେଥିରେ ଆମେ ଦେଇଦେବା ଏଇନା ଟମାଟୋ କାଟିକି ରଖିଥିବା। ତିନୋଟି ଟମାଟୋ କାଟିକି ନେଇଥିଲି। ସେଥିରେ ଏବେ ଟିକେ ପକେଇ ନେବା ଟର୍ମେରିକ୍ ପାଉଡ଼ର, ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏଥିରେ ଆମେ ଜଷ୍ଟ ଟିକେ ପାଣି ଦେଇଦେବା ତଳ ନ ଲାଗିବା ପାଇଁ। ଟମାଟୋ ପାଣି ବାହାରିବ। ଦେଇଦେଇକି ଟିକେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କି ଦେବା। 5ରୁ 10 ମିନିଟ୍ ହେଇଯାଇଛି ଯେହେତୁ, ଟିକେ କାଢ଼ିକି ଦେଖି ନେବା। ତେଲ ବାହାରି ଆସିଲାଣି। ଆମେ ସେଥିରେ ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, chilli powder, Kashmiri chilli powder. Half table spoon ଜିରା ପାଉଡ଼ର ଆଡ଼୍ କରିନେବା। ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି, ବେଶୀ ଦେଉନି, ପିତା ଲାଗିବ। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1.5 ଟେବୁଲ୍ ସ୍ପୁନ୍। ଯେହେତୁ ମସଲାଟା ପଡ଼ିଲା, ଟିକେ ଜଷ୍ଟ ପାଣି ଦେଇକି ପୁଣି ଟିକେ କଷି ନେବା। ମୋତେ ଛିଙ୍କ ବି ଆସିଗଲାଣି, ବଢ଼ିଆ ଛିଙ୍କ। ପୁଣି ଟିକେ ଢାଙ୍କି ନେବା ତାକୁ। କାଢ଼ି କାଢ଼ି ଟିକେ କଷୁଥିବେ, ନହେଲେ ତଳ ଲାଗିଯାଇଥିବ। ଚିକେନ ଖାଇବେନି, ଚିକେନ ପୋଡ଼ା ଖାଇବେ।
ଚିକେନ କୁରକୁରା।
ଚିକେନ ମସଲା। ମସଲା କଷି ହେଇ ଆସିଲାଣି ଯେହେତୁ, ସେଥିରେ ଆମେ ଦେଇଦେବା ନା ଚିକେନ।
मैं इसकी टांगे उठा दूंगा। हाँ।
ତା ମୁଣ୍ଡ କାଇଁ ଆଣିଛୁ?
ଦେଇଦେଉନ ତାକୁ।
କେତେ ପାଣି ଚିକେନ ବାହାରୁଛି, ଧୋଇଥିଲି ନା। ଟିକେ କମେଇଦେବା, ନହେଲେ ଲାଗିଯିବ ମସଲା। ଏଇଟା ହଉଛି କରାଟ, ଏଇଟା ହଉଛି କଲିଜା, ଏଇଟା ହଉଛି ତା ମଞ୍ଜି। ସେଥିରେ ଆମେ ଏବେ ଦେଇଦେବା ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଦହିଟା ପକାଇବେ। ଦହିଟା ଦେଇକି ରୋଷେଇ କଲେ ଭଲ ଲାଗେ। ତାପରେ ଦେଇଦେବେ ଆମର ଚିକେନ୍ ମସଲା। ସରି, ଚିକେନ୍ ମସଲା ଦେଇନି, ମୁଁ ମଟନ୍ ମସଲା ୟୁଜ୍ କରିଛି ଏଠି। ଓଲଟେଇକି ଚିକେନ୍ ମସଲା ଭୁଲରେ କହିଦେଲି। ଚିକେନ୍ ମସଲା ଦେହରେ ମୁଁ ଚିକେନଟାକୁ, ଦେଶୀ ଚିକେନଟା ନା, ଏବେ ମଟନ୍ ମସଲା ୟୁଜ୍ କରୁଛି। ଦେଶୀ ଚିକେନ୍ ଖାଇବା ଯାହା, ମଟନ୍ ଖାଇବା ସହିତ ସମାନ। ଆମ ପ୍ରେସରରେ ଜାଗା ହେବ କି ନାହିଁ ଡାଉଟ୍। ଛୋଟ ଛୋଟ ପ୍ରେସର। ହଁ, ସେ ନରମ ଯିବ। ଲୋ ଫ୍ଲେମ୍ରେ ରଖିକି, କାହିଁକିନା ଦହିଟା ପଡ଼ିଛି, ଛିଡ଼ିଯିବ। ଲୋ ଫ୍ଲେମ୍ରେ ରଖି ତାକୁ କଷିବେ। ମୁଁ ଆଗରୁ ଦହିଟା ଆଣିବା ପାଇଁ ମନେ ନଥିଲା, ପଛରେ ଆଣିଲେ, ନହେଲେ ଗୋଳେଇକି ମ୍ୟାରିନେଟ୍ କରିକି ରଖିପାରିବେ ଦହି। ଯେହେତୁ ଦହିଟା ପଛରେ ଆସିଲା, ତାକୁ ଏବେ ଢାଙ୍କି ଦେବା। ଟିକେ ମେଲ୍ଟ ହେଇଗଲେ ଗୋଳେଇବାକୁ ସୁବିଧା ହେବ। ପ୍ରେସରଟା ନା, ଗୋଳେଇବାକୁ ଟିକେ ସୁବିଧା ହେଉନି। ଆଳୁ ଏବେ ପକେଇବାନି। ଆଳୁ ପକେଇଲେ ସେ ବହୁତ ସିଝିକି ପୁରା ମେଲ୍ଟ ହେଇଯିବ। ପାଣି ଟିକେ ଦେଇ ଦେଇକି ତାକୁ ଭଲରେ କଷି ନେବା, ଘୋଡ଼େଇ ନେବା। 5 ମିନିଟ୍ ଯେହେତୁ ଘୋଡ଼ା ହେଇକି କଷା ହେଲାଣି, ଚାଲନ୍ତୁ ଦେଖିବା କେମିତି ହେଇଛି ଚିକେନଟା। ଦେଶୀ ଚିକେନଟା ସିଝିବା ପାଇଁ ବହୁତ ସମୟ ଲାଗିବ, କଷିବାକୁ ବହୁତ ସମୟ ଲାଗିବ। ଦେଖିପାରୁଥିବେ ଚିକେନର ଲୁକ୍। ଆହୁରି କଷିବା ତାକୁ। ତଳ ଲାଗିନି, ପାଣି ବାହାରୁଛି। ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିଥିଲି, ସ୍କିପ୍ ହେଇଯାଇଛି, ଭିଡ଼ିଓ ହେଇନି କଣ୍ଟିନ୍ୟୁ, କାହିଁକିନା ମସଲାରେ ଅଳ୍ପ ଲୁଣ ଦେଇଥିଲି। ଲୁଣ ଆଡ଼୍ କରିକି ତାକୁ, ଯେହେତୁ ଦେଖିଲିଣି ଚିକେନଟା ବହୁତ ସମୟ ହେଲାଣି ସିଝୁନି, ତ ମୁଁ ତାକୁ କ'ଣ କରିବି, ଗୋଟେ ସିଟି ମାରିନେବି। ଦେଶୀ ଚିକେନଟା ନା, ସିଝିଯିବ ଜଲ୍ଦି। ଟିକେ ଜଷ୍ଟ ପାଣି ଦେଇକି ସିଟି ମାରି ନେଉଛି। ଫାଇନାଲି ମୁଁ ଗୋଟେ ସିଟି, ଦୁଇଟା ସିଟି ମାରିକି, ଗୋଟେରୁ ଦୁଇଟା ଆସିଲା, ବେଶୀ ନୁହଁ। ଚିକେନଟା ସିଝି ଯାଇଛି ଆରାମସେ, ଦେଖିପାରୁଥିବେ। ଏବେ ଆମେ ଦେଇଦେବା ଏଥିରେ ଯେଉଁ ଭାଜିକି ରଖିଥିବା ଆଳୁ। କେବଳ ଟିକେ ଚିକେନଟା ସିଝିବା ପାଇଁ ଗୋଟେ ଦୁଇଟା ସିଟି ମାରିନେଲି। 4-5 ମିନିଟ୍ରେ ଦୁଇଟା ସିଟି ପଳେଇ ଆସିଲା। ଦେଶୀ ଚିକେନଟା ନହେଲେ ଖାଇ ହେବନି। ଏବେ ଟିକେ ତାକୁ ଭଲ ଭାବରେ କଷି ନେବା। ସେଥିରେ ଆମେ ଏବେ ଦେଇଦେବା କସ୍ତୁରୀ ମେଥି। ମୁଁ ରଖିଥିଲି କିଛି ନେଇକି, କସ୍ତୁରୀ ମେଥି ଆଡ଼୍ କରିନେବା। ପୁରା ହାଇ ଫ୍ଲେମ୍ରେ ତାକୁ କଷିବା ଏବେ। ଜାନା, ଜାନା, ଟିକେ ସିଝିଗଲା ଚିକେନ ନା, ସିଏ ଚିକେନ।
ସେ ହେଇଥିଲେ ଯେତେବେଳେ ସିଝି ସାରନ୍ତା, ରୋଷେଇ ହେଇକି ଖିଆ ସରନ୍ତା।
ଦେଶୀ ଚିକେନଟା ଆହୁରି ସିଝିବ।
ଘାଣ୍ଟ ତାକୁ।
ସିଝିଗଲାଣି ବୋଲି କେମିତି ଜାଣିବ? ଏଇଥିରେ ଦେଖ, ଇଏ ଚମଡ଼ାଟା ଛାଡ଼ିଲାଣି, ଦେଖୁଛ ନା? ଲେଗ୍ ପିସ୍ ସିଝିଗଲାଣି ମାନେ ଆଉ ଘାଣ୍ଟିଲି ବା। ପାଣି ବାହାରୁଛି, ପାଣି କଣ ଲାଗିଯାଉଛି, ପାଣି ଅଳ୍ପ ଟିକେ ଦେଇକି। ସେଥିରେ ମୁଁ ଏବେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି, ଆଉ ଟିକେ ମିଟ୍ ମସଲା ନେଇଦେଉଛି, କାହିଁକିନା ରାଗ ହେଇନଥିବ, ସେଥିପାଇଁ ଟିକେ ଅଧିକ ରାଗ ଖାଇବେ ସେଇଥିପାଇଁ। ଫାଇନାଲି ଦେଖିପାରୁଥିବେ, ଆମ କଷାଟା ପୁରା ରେଡ଼ି ହେଇଗଲାଣି। ଆଉ ଭାଇକି ବି ମୁଁ ଦେଇଦେଲିଣି ଟିକେ ଖାଇବାକୁ, ଟେଷ୍ଟ କରିବା କେମିତି ହେଇଛି। ଭାଇ, କେମିତି ହେଇଛି? ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଜାନା ସେଠି ଶୋଇଛନ୍ତି। ଦେଖ, ପିଲାଟାକୁ ମୁଁ ଖାଇତେ ଦେଇନି ବୋଲି ଜାନା ରାଗିକି ଶୋଇଛନ୍ତି। ରାଗିଛ?
ରାଗିଛ? ହାଁ, ରାଗିଛ?
ଓ।
ଓହୋ, ରାଗିଛ?
ଟିକେ ଇଏ କର।
ହାଁ? ତମକୁ ଦିଆ ହବନି, ଏ ପିଲାଟାକୁ ଦିଆ ହବନି ବୋଲି ଆସିକି ରାଗିକି ଶୋଇଛନ୍ତି। ତା ଭାଇ ଖାଇତେ ଦେଲା, ମୋତେ ଦଉନି। ଏ ପିଲାଟାକୁ ଦିଆ ହବନି ଆଜି। ଖାଇବ? ଖାଇବ? ହାଁ, କୁହ, ମୋ ଭଲରେ ମାଗ, ଅଞ୍ଜୁ ମୋତେ ଟିକେ ଖାଇତେ ଦେ, ଚିକେନ୍ ଦେ ମୋତେ। ମୋ ପାଇଁ କାହିଁ ଥଣ୍ଡା ଆଣିଲନି? ମୁଁ ଖାଇତେ ଦେବିନି ଆଜି।
ତାକୁ ଫୋନ୍ କରୁନୁ, ସେ ଆସିବ।
ତାଙ୍କ ସାଙ୍ଗକୁ ଫୋନ୍ କରିବି, ସେ ନେଇକି ଆସିବେ। ତାଙ୍କ ସାଙ୍ଗ ଆସିବେ, ସେଥିପାଇଁ ସେ କହୁଛନ୍ତି ତାଙ୍କ ସାଙ୍ଗକୁ ଫୋନ୍ କର। ମୋତେ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ଲାଗେ, ତ ମୋତେ କୋଲ୍ଡ ଡ୍ରିଙ୍କସ୍ ଦରକାର, କାହିଁକି ଆଣିଲନି? ମୁଁ ଝଗଡ଼ା କରିକି ତାଙ୍କୁ ଖାଇତେ ଦେଇନି, ଶୋଇଛନ୍ତି। କଷା ପୁରା ରେଡ଼ି। ଜାନା, ପ୍ଲେଟ୍ ଦେଖାଅ ଜାନା। ତାଙ୍କୁ ଟିକେ କଷା ଦେବି, ସେ ଖାଇବେ। କଷା ମାଂସ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଫାଇନାଲି କଷା ହେଇଗଲା ଯେମିତି, ଜାନା ଆଉ ସମ୍ଭାଳି ପାରିଲେନି। ଜାନା ତାଙ୍କର କଷା ବାହାର କଲେ ଖାଇବେ ବୋଲି। ଧୀରେ କାଢ଼ ଜାନା, ପଡ଼ିବ ପଡ଼ିବ ଯଦି ପାଣିରେ ସେ ନଷ୍ଟ।
ମଟନ ଭଳିଆ ହେଇଛି ପିସ୍ ଗୁଡ଼ା।
ଏବେ ଆମେ ପାଣି ଦେଇଦେବା ଏଥିରେ, ହେଇଗଲାଣି ପୁରା ଯେହେତୁ। ଜାନା, କେତେ ପାଣି ଦେବି? ଟିକେ।
ହଁ, ଦେଇଦବ।
ଦୀପକ ଆସିବ।
ଏ ଶଳାଟି ଆସିବ କଣ ଠିକ୍ ନାହିଁ।
ଝୋଳ ମରିଯିବନି?
ହଁ।
ଏଇ ଦୁଇଟା ସିନା ନେଇଥାନ୍ତ କଷାରେ କାଢ଼ି। ଲେଗ୍ ପିସ୍, ଲେଗ୍ ପିସ୍ ଝୋଳ ରହିବ। ତମେ ତ ଆଇଛ ଗାଁରୁ, ଆଉ ଲେଗ୍ ପିସ୍ଟାକୁ ଯୋଉ କଷାରେ ନ ନେଇକି ଝୋଳ ରହିବ। ଲେଗ୍ ପିସ୍ଟା କଷା ଭଲ ଲାଗିଥାନ୍ତା।
ଏ ଖା।
ମୁଁ ଖାଇବି।
ହୁଁ।
ପାଣି ଦିଆ ହେଇଗଲା। ପାଣି ଫୁଟିଲେ ଗରମ ମସଲା ପଡ଼ିବ। ଫାଇନାଲି ଫୁଟି ଆସିଲାଣି ତରକାରୀ। ଆମେ ସେଥିରେ ଏବେ ରୁଚି ଗରମ ମସଲା ଦେଇଦେବା। ମୁଁ ରୁଚିର ଗରମ ମସଲା ହିଁ ୟୁଜ୍ କରେ। ରୁଚି ଗରମ ମସଲା। ଗରମ ମସଲା ପକାଇକି ଟିକେ ଫୁଟିବାକୁ ଛାଡ଼ିଦେବା। ସେଥିରେ ଗୋଟେ ଗରମ ମସଲା ଦେଇଥିଲି ଯେହେତୁ, ମୁଁ ଆଉ ଗୋଟେ ଗରମ ମସଲା ଦେଇଦେଉଛି, କାହିଁକିନା ଅଧିକ ଚିକେନ୍ କ୍ୱାଣ୍ଟିଟି ଅଧିକ ଅଛି। ଗରମ ମସଲାଟାର ଟେଷ୍ଟଟା ହିଁ ଭଲ ଆସିବ। ଗରମ ମସଲା ପକାଉ ପକାଉ ପଡ଼ିଗଲା ମୋର ଗରମ ମସଲା, ପୁରା ଚିକେନ୍ ଭିତରେ ଓଦା ହେଇଗଲା। ତ କ୍ୱାଣ୍ଟିଟିଟା ଟିକେ ଅଧିକ ଅଛି ଚିକେନ୍ର, ସେଥିପାଇଁ 2ଟା ଗରମ ମସଲା ମୁଁ ୟୁଜ୍ କରିଛି। 2 ପ୍ୟାକେଟ୍ ମିଟ୍ ମସଲା ୟୁଜ୍ କରିଛି। ଆପଣ ଭାବୁଥିବେ ଗୋଟେ ପ୍ୟାକେଟ୍ ମିଟ୍ ମସଲା ଦେଇଥିଲି, ନାଇଁ, ସେଥିରେ 2 ପ୍ୟାକେଟ୍ ମିଟ୍ ମସଲା ମୁଁ ପଛରେ ୟୁଜ୍ କରିଥିଲି। ଆଉ ଗୋଟେ ପ୍ୟାକେଟ୍, 2 ପ୍ୟାକେଟ୍ ମିଟ୍ ମସଲା ସହିତ 2 ପ୍ୟାକେଟ୍ ଗରମ ମସଲା। ଟିକେ ଏବେ ସେଟାକୁ ଆମେ ଘାଣ୍ଟି ନେବା। ଗରମ ମସଲା ଯେହେତୁ ପଡ଼ିଲା, ଗରମ ମସଲା ଦେଖୁଥିବେ ଡଙ୍କିରେ ଲାଗିଯାଇଛି। ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍। ଫାଇନାଲି ପୁରା ଯେହେତୁ ଫୁଟି ଆସିଲାଣି, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଚାଲନ୍ତୁ ସର୍ଭ କରିବା, ଖାଇକି କହିବା କେମିତି ହେଇଛି। ଫାଇନାଲି ରୋଷେଇ ସରିଗଲା ଯେହେତୁ, ମୁଁ ଖାଇଦେଲି ଚିକେନ୍ ଭାତ। ସାଲାଡ଼, ସାଲାଡ଼ ସହିତ ଟିକେ ପିଆଜ ବି, କଞ୍ଚା ପିଆଜ କାଣ୍ଡା ମସ୍ତ ହେଇଛି। ଦେଶୀ ଚିକେନ୍ ପୁରା ମଟନର ଟେଷ୍ଟ। ଝୋଳ ଆଳୁ ଟିକେ ଏମିତି ଗୋଳେଇ ଦେଇକି ମୁଁ ଖାଇ ନେଉଛି।
ହେଲା, କିନ୍ତୁ ସେଇ ହାରାମି ଶଳା। ତାପରେ ମୁଁ କହିନି ଥରକରେ ଆଗେ ସେ ତ ଯାଏନି। ମୁଁ କହିଲି ଏକା ମାନେ ସେ ଯାଏନି, ଆଜି ତୁ ସେଇଥିପାଇଁ ଆମ
ଆପଣମାନେ ବି ଯାଆନ୍ତୁ, ଖାଇନେବେ।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you.
ମୋ ବୋଉ ଏମିତି ମାରି।
ଫାଇନାଲି ଦେଶୀ ଚିକେନ୍ କଥା ଶୁଣିକି ଆସି ପହଞ୍ଚିଗଲେ ରାଜଙ୍କ ସାଙ୍ଗ। ମୁହଁଟା ଦେଖେଇବାକୁ ବହୁତ ଲାଜ କରୁଛନ୍ତି। ଦୀପକ, ଟିକେ ମୁହଁଟା ଦେଖାଅ। ଆସିଥିଲେ ରାଜଙ୍କ ସାଙ୍ଗ, ଦେଶୀ ଚିକେନ୍ ବାସ୍ନାଟା ତାଙ୍କ ପାଖକୁ ପଳେଇଲା। ରହୁଥିଲେ 2 କିଲୋମିଟର ଦୂରରେ, କିନ୍ତୁ ଦେଶୀ ଚିକେନ୍ର ବାସ୍ନାଟା ପଳେଇଲା ଆଉ ସେ ସମ୍ଭାଳି ପାରିଲେନି ଭାଉଜଙ୍କ ହାତ ରନ୍ଧା ଖାଇବା ପାଇଁ। ଚିକେନ୍ ତ ଖାଇଲ, ଭାତ ତ ଖାଇଲ, କେମିତି ଲାଗିଲା ଟିକେ କୁହ।
ବହୁତ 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 ଭଲ।
ଆଁ?
ବହୁତ ଭଲ।
ଭଲରେ କହୁନ ସେଟା ସମସ୍ତଙ୍କୁ। ସମସ୍ତେ ଫାଇନାଲି ସେମାନେ ଖାଇଲା ବେଳେ କହିଲେ ଭାଇ
ବହୁତ ଭଲ, ବହୁତ ଟେଷ୍ଟ ବି ହେଇଥିଲା।
କହିଲେ ଭାଉଜ ଭିଡ଼ିଓ କରନି, ମୁଁ ଖାଇପାରିବିନି। ସେଥିପାଇଁ ଭିଡ଼ିଓଟା ସ୍କିପ୍ ହେଇଯାଇଥିଲା। ଆଉ ଖାଇ ନେଲେ, ପିଇ ନେଲେ। ପିଲାଟା ବହୁତ ଲାଜ କରୁଛନ୍ତି। ତାଙ୍କ ଲାଜ ଦେଖିକି ସମସ୍ତେ ତାଙ୍କ ଲାଜର କମେଣ୍ଟ ଦେବେ। କହୁନ କିଛି।
ଆମ ଟୋକାଟା କେମିତି ଦେଖାଯାଉଛି?
କେମିତି ଅଛନ୍ତି? ଭଲରେ ଅଛନ୍ତି?
ଆମ ଟୋକାଟା କେମିତି ଦେଖାଯାଉଛି?
ଆମ ହିରୋ କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ଯଦି
ଟିକେ ମୁହଁଟା ଦେଖେଇଲେ ସିନା କମେଣ୍ଟ ମାଧ୍ୟମରେ ଜଣେଇବେ, ନହେଲେ କେମିତି ଜଣେଇବେ? ତମ ମୁହଁଟା ଦେଖାଉନି। କିଏ କୁହଇଲା କୁହନ୍ ଜାନା ସେ?
ଦୀପକ।
କଣ କହୁଛି?
Micro lab assistant manager.
ହଁ, କଣ ତମେ ଠିଆ ହେଲେ? ଠିଆ ହେଲେ?
10ଟା ବେଳକୁ ଲାଇନ୍ ମାରିବେ।
ଏଇଟା ତମ ସ୍ତ୍ରୀ ପାଖକୁ ପଠେଇମି ଭିଡ଼ିଓଟା। ହଁ, ଟୋକାଟା ହେଇସାରିନି ଦେଖୁନ। ଶ୍ରାବଣୀ ମୁଁ ତୋ ପାଇଁ ଖାଲି ଖାଲି ତୋ ପାଇଁ।
ଦେଖିବା କଣ ଖରାପ।
କିଏ କହିଲା ତମେ ଖରାପ ବୋଲି? ରାଜା ଭଳିଆ କିଏ କିଏ ଦେଖାଉଛି, କିଏ ଗୋଟେ କହିବ ଖରାପ ବୋଲି ଲୋକ ପିଲାଟା। ଦେଖା ହେଲେ ଶ୍ରାବଣ ନମ୍ବରଟା ଆଗେ ଦବ ମତେ ଆଣିକି। ଆଁ ଶ୍ରାବଣୀ।
ଭିଡ଼ିଓ କଣ, ମୁଁ ଆଉ ଆସିବି।
ଏଇଠିକି ଆସ କହୁଛି। Focus on. ଆଉ ଥରେ କୁହ, ଆଉ ଥରେ କୁହ ଟିକେ। ମୁଁ ଠିଆ ହେଲେ 10ଟା ଟୋକି ପଟିଏ। ସେଇ ୱାର୍ଡ଼ଟା ଭଲ ଲାଗୁଛି ତମ କମେଣ୍ଟଟା। କୁହ କୁହ ଟିକେ। ହେ, ଦମ୍ ନାହିଁ ଯାହାର, ତାର କ'ଣ କହିବୁ? ଦମ୍ ହୀନ ମଣିଷ ଇଏ, ଦମ୍ ହୀନ ମଣିଷ।
ମୁଁ କହିବି।
ହଁ, ମୁଁ ଜାଣା।
ଦେଖା ତୁ।
ହଁ, ତାଙ୍କ ଭଏସ ଆଉ ତମ ଭଏସ।
ଦେଖିଆ।
ହଁ, ଜାନା କୁହନି।
ମୁଁ ଯୋଉଭଳିଆ ଆଗରୁ ଥିଲି।
ନା, ତୁ କହ, ଏତେ କଥା ବୁଲାନି, ତୁ କହ।
ଆଉ କହୁଛୁ ଶୁଣୁ।
ମଜା କହ।
ମୁଁ ଯୋଉଭଳିଆ ଆଗରୁ ଥିଲି, ଯଦି ମୁଁ ସେଇଭଳି ମେଣ୍ଟେନ୍ କରିକି ଯଦି ଆଉ 20ଟା ଝିଅ ପଟେଇ ଦିଏ, ତୁ ମୋର କ'ଣ କରିବୁ?
ଆଗରୁ ଥିବା କଥା। ନା, ସେଇ ଭିଡ଼ିଓ।
ହଁ, ସେ ଭିଡ଼ିଓରେ କହୁଛନ୍ତି। ତାପରେ ତମେ କୁହ, କହିଲ ସେଇ କଥା।
ମୋ ଯୋଉ ଟ୍ୟାଲେଣ୍ଟ, ମୁଁ ବା ଠିଆ ହେମି, 10ଟା ଆଡ଼କୁ ଲାଇନ୍ ମାରିବେ। ରେଷ୍ଟୁରାଣ୍ଟ କହୁଛି, ଓପନଲି କହୁଛି।
10ଟା ଟୋକି ଯଦି
ତ କୁହ, ମୁଁ କହୁଛି।
ଶ୍ରାବଣୀ ଯଦି ଦେଖୁଥିବେ, ନିଶ୍ଚିନ୍ତ ଘର ଗଲେ ଛାଞ୍ଚୁଣି ରେଡି କରିକି ରଖିଥାଅ।
ମୁଁ ତା କହୁଛି ତ।
ଛାଞ୍ଚୁଣି ପାହାର ଆଜି ଥୟ। ଆଜି ଶ୍ରାବଣ ଦେଖିବ ଛାଞ୍ଚୁଣି ପାହାର ଥୟ। ହାଁ, 10ଟା ଟୋକି ଯଦି ଲାଇନ୍ ତମେ ଯଦି ନ ପଟେଇ ପାରିଲ, ମୁଁ ତମକୁ 2 ମାସ ଟାଇମ୍ ଦେବି। 10ଟା ଟୋକିଆଙ୍କ ସହିତ ଡେଲି ଆସି କଥା କରିବ, ମୋତେ ଏଇଠି ଦେଖେଇବ।
ମତେ ଟାଇମ୍ ଦେ, ମୁଁ ପଟେଇଦେବି।
ହଁ, ଇଏ ହଉଛନ୍ତି ମୋର କୁଳାଙ୍ଗାର ସ୍ୱାମୀ ଗୋଟେ।
ମତେ ଦେଢ଼ ମାସ ଟାଇମ୍ ଦେ। 2 ମାସ।
ମତେ 2 ମାସ ବି।
ଦେଢ଼ ମାସରେ କେତେଟା ପଟେଇ ପାରିବ?
10ଟା ପଟେଇ ନଦେବି, ମୁଁ କହିଦେମି ଠିକ।
ଏଇ ଦୁଇଟା ମର୍ଦ ଟୋକା ବସିଛନ୍ତି, ଗୋଟେ ଗୋଟେ ସ୍ତ୍ରୀ ଥାଉ ଥାଉ। ଇଏ କହୁଛନ୍ତି ମୋତେ 15 ଦିନ, ଦେଢ଼ ମାସ ଟାଇମ୍ ଦେ, ମୁଁ 10ଟା ପଟେଇଦେବି। ସିଏ କହୁଛନ୍ତି ମୋତେ 2 ମାସ ଟାଇମ୍ ଦିଅ, ମୁଁ 10ଟା ପଟେଇଦେବି। ଲାଷ୍ଟକୁ କହି କହିକି ମୁହଁ ଲୁଚେଇ ଦେଉଛନ୍ତି। ଏଭଳିଆ ଅଲଜ୍ୟାକୁ କେଉଁଠି ତମେ ଦେଖିଥିବେ? ଆପଣମାନେ ଜମା ଏମିତିଆ ଅଲଜ୍ୟା ଦେଖିନଥିବେ ସ୍ୱାମୀ। ବନ୍ଦ।
ଡିଲିଟ୍ କରିଦେମି ଭାଇ। ଆଣିଆ ଆଉ ଉଠିବାନି ତ ଭାବୁଛି ସବୁ କଥା ଭିଡ଼ିଓ ନୁହଁ ଆସିବି ନା, ଭିଡ଼ିଓ କାହିଁ କରୁଛୁ କହିଲା?
ଏଇ ପିଲାଟା ଜାନାକୁ ନଣ୍ଡା କରିଥିଲେ, ପୁଣି ଥରେ ନଣ୍ଡା କରି।
Anjali Saitili.